ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ପାଠ ଅଲରେଡ଼ି ଆମର ସରିଯାଇଛି। ପ୍ରଥମ ପାଠର ଆଜି ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। 30ଟି କୋଶ୍ଚିନ୍ ଆମେ ଆଜି ପ୍ରାକ୍ଟିସ୍ କରିବା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି? ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ କନସେପ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଡାଇରେକ୍ଟଲି ଗୋଟେ ଗୋଟେ ପ୍ରଶ୍ନ କରିବା। ତା ସାଙ୍ଗରେ ସାଙ୍ଗରେ ମୁଁ ଆପଣମାନଙ୍କୁ କ'ଣ କାରଣ ମଧ୍ୟ କହିବି। 1 ନମ୍ବର ପ୍ରଶ୍ନ ଦେଖିବା। ହଁ, ଆମେ 1 ନମ୍ବର ପ୍ରଶ୍ନ ଦେଖିବା ଆଗରୁ ଯେଉଁମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି? ଚାଲନ୍ତୁ ଦେଖିବା ଏବେ। 1 ନମ୍ବର କ'ଣ କହିଛି? ବକ୍ରରେଖା ଦୈର୍ଘ୍ୟ କାହା ଦ୍ୱାରା ମପାଯାଏ? ଦେଖନ୍ତୁ, ବକ୍ରରେଖା କାହାକୁ କୁହାଯାଏ? ଯେଉଁଟାକି ଅଙ୍କା ବଙ୍କା ଥାଏ। ତ କାହା ଦ୍ୱାରା ମପାଯାଏ? ଏଇଟା ସୂତା। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 2 ଦେଖିବା। କ'ଣ କହିଛି? କୋଣ ଅଙ୍କନ ପାଇଁ ତୁମ ଜ୍ୟାମିତି ବକ୍ସର କେଉଁ ଯନ୍ତ୍ର ସାହାଯ୍ୟ କରେ? କୋଣ ଆମର ଏମିତି ଥାଏ, ହଁ ନା ନାଇଁ? କୋଣ ଏମିତି ଥାଏ, ତ କ'ଣ ହେବ ଆମର? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ହେବ। ବୁଝିପାରିଲେ ନା ନାହିଁ? କାହିଁକି ଆମେ ସ୍କେଲ୍ରେ ପହଲା ପ୍ରଥମେ ଗୋଟିଏ ଲାଇନ୍ ଟାଣୁ, ବୁଝିପାରିଲେ ନା ନାହିଁ? ତାପରେ ଏଟାକୁ ପ୍ରୋଟ୍ରାକ୍ଟରରେ ମାପୁ। ସେଟା ପାଇଁ ସ୍କେଲ୍ ଓ ପ୍ରୋଟ୍ରାକ୍ଟର। ବହୁତ ଜଣ ପିଲା ପ୍ରୋଟ୍ରାକ୍ଟର ମାରିଦେବେ, ଭୁଲ ହେବ। ସ୍କେଲ୍ ଓ ପ୍ରୋଟ୍ରାକ୍ଟର। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 3 ନମ୍ବର ପ୍ରଶ୍ନ। ଗୋଟିଏ କୋଣର କେତୋଟି ବାହୁ ଅଛି? ଗୋଟିଏ କୋଣର, ଦେଖନ୍ତୁ, ଏଇଟା ଗୋଟିଏ କୋଣ, ହଁ ନା ନାହିଁ? ଗୋଟିଏ କୋଣ କେତୋଟି ବାହୁ? ଏକ, ଦୁଇ। ଆପଣଙ୍କର ଦୁଇ ହେବ ରାଇଟ୍ ଆନ୍ସର୍। ହଁ, ଯେଉଁମାନେ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, କନସେପ୍ଟ ଭିଡ଼ିଓ ଦେଖିଲେ ହିଁ ଏ ଭିଡ଼ିଓ ବେଷ୍ଟ ହିସାବରେ ଆପଣମାନେ ବୁଝିପାରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ କ'ଣ ଦେଖିବା ଆମର? 4 ନମ୍ବର ପ୍ରଶ୍ନ ଦେଖିବା। ରେଖାଖଣ୍ଡର ଦୈର୍ଘ୍ୟ କାହା ସାହାଯ୍ୟରେ ମାପାଯାଏ? ଏଇଟା ରେଖାଖଣ୍ଡ, ହଁ ନା ନାହିଁ? କାହା ସାହାଯ୍ୟରେ ମାପାଯାଏ? ସ୍କେଲ୍ ସାହାଯ୍ୟରେ ମାପିବା। ବୁଝିପାରିଲେ ନା ନାହିଁ? ସେଣ୍ଟିମିଟରରେ ମାପିବା ସ୍କେଲ୍ ସାହାଯ୍ୟରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ? 5 ନମ୍ବର ପ୍ରଶ୍ନ। ପାଟି ମେଲା କରିଥିବା ହଂସର ପାଟିରେ କେଉଁ କୋଣ ଉତ୍ପନ୍ନ ହୁଏ? କେମିତି ପାଟି ମେଲା କରିଥିବା ହଂସ କେମିତି ଏମିତି ଥିବ ନା? ତ ଏଇଟା କ'ଣ ହେବ ଆମର? ସୂକ୍ଷ୍ମ କୋଣ ହେବ। କାହିଁକି? ଏଇଟା 90 ଡିଗ୍ରୀରୁ କମ୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ? ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ଦେଖନ୍ତୁ, ଆପଣଙ୍କର ପ୍ରୋଟ୍ରାକ୍ଟର ଏମିତି ଥାଏ, ହଁ ନା ନାହିଁ? ଅର୍ଦ୍ଧ ଗୋଲାକାର, ଠିକ୍ ଅଛି, ଏମିତି ଥାଏ। ବୁଝିପାରୁଛନ୍ତି ନା ନାହିଁ? କେତେରୁ କେତେ ଯାଏଁ ଲେଖା ହେଇଥାଏ କହୁଛି। 0ରୁ ଆମର 180 ଡିଗ୍ରୀ ଯାଏଁ ଲେଖା ହେଇଥାଏ। ବୁଝିପାରିଲେ ନା ନାହିଁ? ଅପସନ୍ ନମ୍ବର କେତେ ହେବ? ସି ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ କ'ଣ? 7 ନମ୍ବର। ହଁ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। କାହିଁକି? ଆପଣଙ୍କର ଗୋଟିଏ ଲାଇକ୍ରୁ ଆମମାନଙ୍କୁ ବହୁତ ମୋଟିଭେସନ୍ ମିଳେ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା କ'ଣ? 7 ନମ୍ବର ପ୍ରଶ୍ନ। ଯେଉଁ କୋଣର ପରିମାଣ 75 ଡିଗ୍ରୀ, ତାକୁ କି ପ୍ରକାର କୋଣ କହିବା? ଯେଉଁ କୋଣର 75 ଡିଗ୍ରୀ, 75 ଡିଗ୍ରୀ ମାନେ କ'ଣ? ଏଟା 90ରୁ କମ୍। 90ରୁ କମ୍ ହେଲେ ସୂକ୍ଷ୍ମ କୋଣ କହିବା। ବୁଝିପାରିଲେ ନା ନାହିଁ? ଯଦି 90ରୁ ଅଧିକ ହେଇଥାନ୍ତା, ତାକୁ ସ୍ଥୂଳ କୋଣ କହିବା। ଯଦି 90 ଡିଗ୍ରୀ ହେଲେ ତାକୁ ସମକୋଣ କହିବା। ବୁଝିପାରୁଛନ୍ତି ତ? ତ 75 ଡିଗ୍ରୀ କ'ଣ? 90 ଡିଗ୍ରୀରୁ କମ୍, ସେଟା ପାଇଁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ସେମିତି ଚାଲନ୍ତୁ 8 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? କୋଣ କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ହଁ ନା ନାହିଁ? ଏଇ ଯେଉଁ ଆମର କୋଣ ଥାଏ, ଠିକ୍ ଅଛି, ଏଇଟା ଆମର କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ଅଲରେଡ଼ି ମୁଁ କନସେପ୍ଟ ଭିଡ଼ିଓରେ କହିଛି। କ'ଣ ଆମର? ପ୍ରୋଟ୍ରାକ୍ଟର। ବୁଝିପାରିଲେ ନା ନାହିଁ? କ'ଣ? ପ୍ରୋଟ୍ରାକ୍ଟର ଦ୍ୱାରା ଆମର ମାପାଯାଏ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ? ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଦେଖନ୍ତୁ, ଏଇଟା ହେଉଛି ଏମ୍, ଠିକ୍ ଅଛି। ଆପଣଙ୍କର ଏଇଟା ହେଉଛି କ'ଣ ଆମର ଏମ୍। ବୁଝିପାରିଲେ ନା ନାହିଁ? କେତୋଟି କୋଣ ଅଛି? ଦେଖନ୍ତୁ, ଏକ, ଦୁଇ, ତିନି। କେତୋଟି ଅଛି ଆମର? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଭିଜିବଲ୍ ହେଉଛି ତ? ଦେଖନ୍ତୁ, ରାଇଟ୍ ସାଇଡ଼୍ ଆଡ଼େ 10 ନମ୍ବର ପ୍ରଶ୍ନ। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଦେଖନ୍ତୁ, 90 ଡିଗ୍ରୀରୁ ଅଧିକ, ତାକୁ କି ପ୍ରକାର କୋଣ କହନ୍ତି? ଏବେ ହିଁ କହିଲି, 90 ଡିଗ୍ରୀରୁ ଅଧିକ ଥିଲେ କ'ଣ? ସ୍ଥୂଳ କୋଣ କହିବା ତାକୁ, ହଁ ନା ନାହିଁ? ତାପରେ ନେକ୍ସଟ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଦେଖନ୍ତୁ, ଏଇଟା ହେଉଛି 90 ଡିଗ୍ରୀ। ଦେଖ, ଏତିକି 90 ଡିଗ୍ରୀ, ହଁ ନା ନାହିଁ? ତ ଏଇଟା 90 ଡିଗ୍ରୀରୁ କ'ଣ ଏଆଡ଼େ ବଢ଼ିଛି ନା ନାହିଁ? ଅଧିକ ଅଛି। ସେଟା ପାଇଁ ଆମେ ତାକୁ ସ୍ଥୂଳ କୋଣ କହିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଅପସନ୍ ନମ୍ବର କେତେ? ସି ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 12 ନମ୍ବର ପ୍ରଶ୍ନ ଦେଖିବା। ଟି ଅକ୍ଷରରେ କେତୋଟି କୋଣ ଅଛି? ଦେଖନ୍ତୁ, ଏଇଟା ଟି, ହଁ ନା ନାହିଁ? କେତୋଟି କୋଣ ଅଛି? ଏକ, ଦୁଇ। ବୁଝିପାରିଲେ ନା ନାହିଁ? କେତୋଟି ଅଛି ଆମର? ଦୁଇ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ଏଇ ଯେଉଁ କୋଣ ଅଛି, ଠିକ୍ ଅଛି, ଏଇ ଯେଉଁ କୋଣ ଦେଇଛି ଆପଣଙ୍କୁ, ଏହାର ବାହୁ କିଏ? ବୁଝିପାରିଲେ ନା ନାହିଁ? ବାହୁ କ'ଣ? ଦେଖନ୍ତୁ, ଫ ବ ରଶ୍ମି, ହଁ ନା ନାହିଁ? ଏହାର ଫ ବ, ଫ ପ ରଶ୍ମି ଓ ଫ ବ ରଶ୍ମି, ଉଭୟ ଫ ପ ଓ ଫ ବ। ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? କାହିଁକି ବାହୁ ପଚାରିଛି କୋଣର। ଚାଲନ୍ତୁ ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ କହିଛି? କ'ଣ?
ଦେଖନ୍ତୁ, କୋଣର ନାମ ଆପଣ କେମିତି କରିବେ ଅଲରେଡ଼ି କହିଛି। ଦେଖନ୍ତୁ, କୋଣର ସାଙ୍କେତିକ ଚିହ୍ନ ହେଉଛି ଏଇଟା, ବୁଝିପାରିଲେ ନା ନାହିଁ? ଏ ଯେଉଁଟା କୋଣ ଥିବ ସେଟା କ'ଣ ଆମର ମଝିରେ ଥିବ। କ'ଣ ମଝିରେ ଥିବ? ଦେଖନ୍ତୁ, ଇଆଡ଼ରୁ ଷ୍ଟାର୍ଟ କରିବେ, ପ ଫ ବ। କ'ଣ? ପ ଫ ବ। କ'ଣ? କୋଣ ପ ଫ ବ। କେଉଁଠି ଅଛି କୋଣ ପ ଫ ବ? ଦେଖନ୍ତୁ, ଅପସନ୍ ନମ୍ବର ଏ। 14ର କେତେ ହେବ ଆମର? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। କ'ଣ 15 ନମ୍ବର ପ୍ରଶ୍ନ? ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ହଁ ନା ନାହିଁ? ଦେଖନ୍ତୁ, ଏଇଟା 90 ଡିଗ୍ରୀରୁ କମ୍, ହଁ ନା ନାହିଁ? ତ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ। 90 ଡିଗ୍ରୀ ଆପଣମାନେ ଏମିତି ଗୋଟେ ଅନୁମାନ ଲଗାଇବେ, ଏଇଟା ହେଉଛି 90 ଡିଗ୍ରୀ, ବୁଝିପାରିଲେ ନା ନାହିଁ? ଏଠୁ ଯଦି ଏହା ତଳେ ଯେତେ ମଧ୍ୟ ଥିବ ସବୁ ହେଉଛି ଆମର ସୂକ୍ଷ୍ମ କୋଣ। ତାପରେ ଏହାଠୁ ଯଦି ଇଆଡ଼େ ଆସିଥିବ, ଠିକ୍ ଅଛି, କହିଲେ ସ୍ଥୂଳ କୋଣ ଲେଖିବେ। ଇଆଡ଼େ ଯଦି ଇଆଡ଼େ ଯାଇଛି କହିଲେ ଆପଣମାନେ କ'ଣ ସୂକ୍ଷ୍ମ କୋଣ ଲେଖିବେ। ଏଇ ଲାଇନ୍କୁ ଆପଣମାନେ ଧ୍ୟାନ ଦେବେ। କେଉଁ ଲାଇନ୍କୁ? ଏଇ ଲାଇନ୍କୁ ଧ୍ୟାନ ଦେବେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏମିତି ଯଦି ଥିଲେ, ଇଆଡ଼େ ଯଦି ଆସିଲେ ଆମର କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ। ଇଆଡ଼େ ଆସିଲେ 90 ଡିଗ୍ରୀରୁ ଅଧିକ ହେବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ। ହଁ, ଆଉ ଗୋଟିଏ ଜିନିଷ, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଠିକ୍ ଅଛି, ଆପଣଙ୍କର କମେଣ୍ଟ ମୁଁ ପଢ଼େ। 16 ନମ୍ବର ପ୍ରଶ୍ନ ଦେଖିବା। ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ଦେଖନ୍ତୁ, ଶୀର୍ଷବିନ୍ଦୁ ମାନେ କ'ଣ? ଯେଉଁଠି ଆମର ଦୁଇଟି ଲାଇନ୍ ମିଶେ ତାକୁ ଆମେ କହିବା ଶୀର୍ଷବିନ୍ଦୁ, ବୁଝିପାରିଲେ ନା ନାହିଁ? ଶୀର୍ଷବିନ୍ଦୁ କ'ଣ? ଫ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 16ର କେତେ ହେବ ଆମର? ଅପସନ୍ ନମ୍ବର ବି। ଚାଲନ୍ତୁ 17 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 17 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? କୋଣ କ ଖ ଗର ପରିମାଣ କେତେ କହିଛି। ଦେଖନ୍ତୁ, କୋଣ କ ଖ ଗ, ହଁ ନା ନାହିଁ? ତ ଏଇ ଯେଉଁ କ ଖ ଗ ଅଛି, କ ଖ ଗ ଅଛି, ଦେଖନ୍ତୁ ଏଇଟା 90 ଡିଗ୍ରୀ, ହଁ ନା ନାହିଁ? ବିଲକୁଲ ସିଧା ଅଛି। ତ ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 17ର କେତେ ହେବ? ଅପସନ୍ ନମ୍ବର ବି। ସେମିତି ଚାଲନ୍ତୁ 18 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହିବା? 90 ଡିଗ୍ରୀରୁ କମ୍ ହେଲେ କ'ଣ କହିବା? ସୂକ୍ଷ୍ମ କୋଣ, ବୁଝିପାରିଲେ ନା ନାହିଁ? ଆମେ ଯେତେ ପ୍ରାକ୍ଟିସ୍ କରୁଛୁ ନା, ଆପଣଙ୍କର ପୁରାପୁରି ପ୍ରାକ୍ଟିସ୍ ହେଇଯିବ, ଚିନ୍ତା କରିବାର ନାହିଁ। ଭିଡ଼ିଓକୁ ବାସ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଗ୍ୟାରେଣ୍ଟି ପ୍ରାକ୍ଟିସ୍ ହେଇଯିବ, ହଁ ନା ନାହିଁ? ଦେନ୍ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ କେଉଁ କୋଣ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କ'ଣ କହିବା? ସମକୋଣ କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ କହିବା, ବୁଝିପାରିଲେ ନା ନାହିଁ? ଦେନ୍ ନେକ୍ସଟ 20 ନମ୍ବର ପ୍ରଶ୍ନ। ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କହିବା? ଦେଖନ୍ତୁ, ଗୋଟିଏ ପ୍ରାନ୍ତ ବିନ୍ଦୁ ମାନେ କ'ଣ? ସେ ଷ୍ଟାର୍ଟ ହେଇସାରିଛି, ହଁ ନା ନାହିଁ? ଆରମ୍ଭ ହେଇଗଲାଣି, କିନ୍ତୁ ସେ କହୁଛି ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ନାହିଁ, ମାନେ ବଢ଼ି ଚାଲିଛି। ଦେଖନ୍ତୁ, ଏହାକୁ କ'ଣ କହିବା ଆମେ? ରଶ୍ମି ରେଖା କହିବା। କ'ଣ କହିବା? ରଶ୍ମି ରେଖା କହିବା, ବୁଝିପାରିଲେ ନା ନାହିଁ? ଗୋଟିଏ ଆଡ଼େ ଯଦି ତୀର ଚିହ୍ନ ଥିଲେ ରଶ୍ମି ରେଖା କହିବା, ଦୁଇ ଆଡ଼େ ତୀର ଚିହ୍ନ ଥିଲେ ସରଳ ରେଖା କହିବା, କିଛି ତୀର ଚିହ୍ନ ନଥିଲେ ଆମେ ତାକୁ ରେଖାଖଣ୍ଡ କହିବା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଆମେ? 21 ନମ୍ବର। 21 ନମ୍ବର ପ୍ରଶ୍ନ, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ତା'ର ଆଦ୍ୟ ପ୍ରାନ୍ତବିନ୍ଦୁ ନାହିଁ ତାକୁ କ'ଣ କହିବା? ଏବେ ହିଁ ଆପଣମାନଙ୍କୁ କହିଲି କ'ଣ ଯେ ଯେଉଁଟା ଦୁଇ ଆଡ଼େ ବିସ୍ତୃତ ମାନେ ଦୁଇ ଆଡ଼େ ଶେଷ ହେବ ନାହିଁ, ବଢ଼ି ବଢ଼ି ଚାଲିଥିବ, ତାକୁ କ'ଣ କହିବା? ସରଳ ରେଖା କହିବା, ବୁଝିପାରିଲେ ନା ନାହିଁ? ସରଳ ରେଖା ଓ ରେଖାଖଣ୍ଡରେ ବିଲକୁଲ ମଧ୍ୟ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଠିକ୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା 22 ନମ୍ବର। ଯେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି ତାକୁ କ'ଣ କହିବା? ଯେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ମାନେ ଦୁଇଟି ପ୍ରାନ୍ତବିନ୍ଦୁ ମାନେ କ'ଣ? ଆଦ୍ୟବିନ୍ଦୁ ପ୍ରାନ୍ତବିନ୍ଦୁ, ଗୋଟେ ପ୍ରାନ୍ତବିନ୍ଦୁ କହିଛି ଆଉ, ହଁ ନା ନାହିଁ? ତ ଏଇଟା କ'ଣ ହେବ? ରେଖାଖଣ୍ଡ ହେବ, ଏଇଟା କୁଆଡ଼େ ବଢ଼ିବ ନାହିଁ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା 23 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? କେତୋଟି ରଶ୍ମି ଅଛି ଆମର? 1, 2, 3। କେତୋଟି ଅଛି? ତିନିଟି। 23ର କେତେ ହେବ ଆମର? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ଏବେ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ କ'ଣ କହିଛି? ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖନ୍ତୁ, ଏଇଟା ହେଉଛି ଏଚ୍, ଆପଣଙ୍କର କେତୋଟି ସମକୋଣ ଅଛି? 1, 2, 3, 4। କେତୋଟି ଅଛି? ଚାରୋଟି ଅଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 25 ନମ୍ବର ପ୍ରଶ୍ନ ଦେଖିବା। କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି କନସେପ୍ଟ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଏଇଟା ଇମ୍ପୋର୍ଟାଣ୍ଟ। କୋଣ, ଠିକ୍ ଅଛି, ଆମେ ଯେଉଁ କୋଣକୁ ମାପୁ, ଠିକ୍ ଅଛି, ଏଇଟା କୋଣକୁ ଯେମିତିକି ଏଇଟା ମୁଁ କହୁଥିଲି ଏବେ ହିଁ ବହୁତ ସାରା 90 ଡିଗ୍ରୀ, 70 ଡିଗ୍ରୀ କହୁ, ଯେଉଁ ଡିଗ୍ରୀ କ'ଣ ଏଇଟା ଆମର ଡିଗ୍ରୀ ଏକକରେ ମାପାଯାଏ। କ'ଣ ଏକକରେ ମାପାଯାଏ? ଡିଗ୍ରୀ। ଯେମିତି ଆମେ ସେଣ୍ଟିମିଟରରେ ମାପୁ, ସେମିତି ଆମେ କୋଣକୁ ଡିଗ୍ରୀରେ ମାପୁ, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେନ୍ 26 ନମ୍ବର ପ୍ରଶ୍ନ ଦେଖିବା, ଠିକ୍ ଅଛି। ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? 135 ଡିଗ୍ରୀ ମାନେ କ'ଣ? 90 ଡିଗ୍ରୀରୁ ଅଧିକ ହେଇଛି, ହଁ ନା ନାହିଁ? 90 ଡିଗ୍ରୀରୁ ଅଧିକ ହେଲେ କ'ଣ କହିବା ତାକୁ? ସ୍ଥୂଳ କୋଣ କହିବା, ସିମ୍ପଲ୍, ହଁ ନା ନାହିଁ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା 27 ନମ୍ବର ପ୍ରଶ୍ନ।
ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଏହାର ଯେଉଁ ନେକ୍ସଟ ପାର୍ଟ ଆସିବ ନା, ସେଠି ଆମକୁ ବ୍ରେଲ ଲିପି ଦେଖିବା ପାଇଁ ମିଳିବ। ତାପରେ ଯେଉଁ କୋଣର ଆମର ତ୍ରିଭୁଜ ଅଛି, କେତେ ପ୍ରକାର ତ୍ରିଭୁଜ, ହଁ ନା ନାହିଁ, କେତେ ପ୍ରକାର କୋଣ, ଏଇ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ କନସେପ୍ଟ ଭିଡ଼ିଓ ଯଦି ଦେଖିଥିବେ ନା, ଆପଣଙ୍କୁ ବୁଝି ଆସିବ। ଠିକ୍ ଅଛି। 27 ନମ୍ବର ଦେଖିବା। କୋଣ ଅଙ୍କନ ପାଇଁ ଅତି କମରେ କେତୋଟି ରଶ୍ମି ଅଙ୍କନ ଆବଶ୍ୟକ? କୋଣ ଅଙ୍କନ, ଆମେ ଯେତେବେଳେ କୋଣ ଅଙ୍କନ କରୁ, କେତୋଟି ରଶ୍ମି ଆବଶ୍ୟକ ଆମକୁ? ଦୁଇଟି ରଶ୍ମି ଆବଶ୍ୟକ। ଏକ, ଦୁଇ, କେତୋଟି? ଦୁଇଟି ରଶ୍ମି ଆବଶ୍ୟକ। 27ର କେତେ ହେବ ଆମର? ଏ ହେବ ରାଇଟ୍ ଆନ୍ସର୍। ଦେନ୍ 28 ନମ୍ବର ପ୍ରଶ୍ନ ଦେଖିବା। ସିଧା ଭାବେ ବଢ଼ିଥିବା ଗୋଟିଏ ନଡ଼ିଆ ଗଛ ଭୂମି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବା? ଦେଖନ୍ତୁ, ଏଇଟା ଗୋଟିଏ ଗଛ, କ'ଣ ସିଧା ଭାବରେ ବଢ଼ିଛି କହୁଛି, ହଁ ନା ନାହିଁ? ଏଇଟା ଗୋଟେ ନଡ଼ିଆ ଗଛ, ଏଇଟା ଭୂମି ଆପଣଙ୍କର। କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା ନା ନାହିଁ? ଠିକ୍ ଅଛି। ତ କେତେ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 28ର C. Then last, second last, ଯେଉଁଟାକି 29। ଠିକ୍ ଅଛି। ସେକେଣ୍ଡ ଲାଷ୍ଟ ମାନେ ଏହାପରେ ଆଉ ଗୋଟିଏ ଅଛି। ତୁମ ଜ୍ୟାମିତି ବାକ୍ସରେ ଥିବା ଅର୍ଦ୍ଧବୃତ୍ତାକାର ଉପକରଣକୁ କ'ଣ କୁହନ୍ତି? ଅର୍ଦ୍ଧବୃତ୍ତାକାର ମାନେ କ'ଣ? ଅର୍ଦ୍ଧବୃତ୍ତାକାର ମାନେ ଏଇଟା ଯେଉଁଟାକି ପ୍ରୋଟ୍ରାକ୍ଟର କୁହନ୍ତି। କ'ଣ କୁହନ୍ତି? ପ୍ରୋଟ୍ରାକ୍ଟର କୁହନ୍ତି। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ ଲାଷ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି 30 ନମ୍ବର ପ୍ରଶ୍ନ। ଏକ ମୂଳ, ଦେଖ କେମିତି ବୁଲେଇଛି, ଦେଖନ୍ତୁ 30 ନମ୍ବର ପ୍ରଶ୍ନକୁ। ଠିକ୍ ଅଛି। କ'ଣ କହିଛି? ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା, ଏକ ମୂଳବିନ୍ଦୁ ବିଶିଷ୍ଟ, ଠିକ୍ ଅଛି, ଏକ ମିନିଟ୍, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ରେଖା, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ରେଖା, ଠିକ୍ ଅଛି, ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହନ୍ତି? କ'ଣ କୁହନ୍ତି ଏଟାକୁ? କ'ଣ କୁହନ୍ତି? କେମିତି ବୁଲେଇଛି ଦେଖୁଛନ୍ତି ତ ଆପଣମାନେ? ହଁ,